ଦେବାଶିଷ ମହାନ୍ତି ଉପସଭାପତି ଭାବେ ନିର୍ବାଚିତ ହେଇଛି। ବହୁତ ଖୁସି ଅଛି ମୁଁ ନିର୍ବାଚିତ ହୋଇଥିବାରୁ। ଭାଇ ଭଉଣୀମାନେ ଭଦ୍ରକ ଜିଲ୍ଲାର ବିଗତ 2 ବର୍ଷରେ ମୋତେ ଆଶା ଭରସା ନେଇ ମୋତେ ନିର୍ବାଚିତ କରିଥିଲେ। ଆଉ ମୁଁ ଉପସଭାପତି ଭାବେ ନିର୍ବାଚିତ ହୋଇଥିଲି। କିଛି ଦିନ ପରେ ସଭାପତି ଆମର ପ୍ରମୋସନ୍ ହେଲା ପରେ ମୁଁ ସଭାପତି ଦାୟିତ୍ୱ ନେଇଥିଲି। ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିଥିଲି, ତାଙ୍କର ସମାଧାନ ହେଇଥିଲା, ଯାହା ଅସୁବିଧା ସମାଧାନ ହେଇଥିଲା। ଆଉ ଏଇ 2 ବର୍ଷ ବି ଆମକୁ ନିର୍ବାଚନରେ ନିର୍ବାଚିତ କଲେ। ଆମେ ବି ଆସନ୍ତା ଏଇ 2 ବର୍ଷ ଆମେ ଭାଇମାନଙ୍କ ପାଖରେ ରହିବୁ, ଭାଇ ଭଉଣୀମାନଙ୍କ ପାଖରେ। ଉମା ସାହାଣୀ ମୋ ଏଗନେଷ୍ଟ ଥିଲେ, ଆଉ ତାଙ୍କୁ 80 ଖଣ୍ଡ ଭୋଟ ବ୍ୟବଧାନରେ ମୁଁ। ଭାଇ ଭଉଣୀମାନଙ୍କର ବହୁତ କିଛି ଅସୁବିଧା ଅଛି। ସେ ଅସୁବିଧା ଭିତରୁ ଏଇ ଆମର ସଂଘ ଘର ନଥିଲା, ସଂଘ ଘର କଲୁ। ସଂଘ ଘର ଉପରେ ଆମେ ଗୋଟେ କଲ୍ୟାଣ ମଣ୍ଡପ କରିବା ପାଇଁ ଚେଷ୍ଟା କରୁଛୁ। ଆଉ କିଛି ୱେଲଫେୟାର ବି ରହିଯାଇଛି ଭାଇମାନଙ୍କର, ତା ବି ସୁବିଧା ଲାଗୁଛି।
ମୁଁ ଯାମିନୀକାନ୍ତ ପ୍ରଧାନ, ଭଦ୍ରକ ପୋଲିସ ଆସୋସିଏସନର ପ୍ରେସିଡେଣ୍ଟ ଭାବେ ଜିତିଛି। ଆମେ 2 ବର୍ଷ ହେଲା ସମସ୍ତଙ୍କ ପାଖରେ ଭଲ ପାଇବା ଦେଇଛୁ ଏବଂ ଭଲ ପାଇଛୁ। ସମସ୍ତେ ଆମ ପାଖରେ ସବୁ ଭଲ ଆମେ କାମ କରିଛୁ, ଲୋକଙ୍କ ପାଖରେ ଭଲ ପାଇବା ରହିଛି। ଆମେ ସଂଘ ଘର କରିଛୁ। ଦୀର୍ଘ ଦିନ ହେଲାଣି କେହି କିଛି କରିନଥିଲେ। ସେମାନେ 3 ଟର୍ମ ରହିଥିଲେ ସୁଦ୍ଧା କିଛି କାମ କରିନାହାନ୍ତି। ଆମେ ସବୁଥିରେ କାମ କରିଛୁ। ସଂଘ ଘର କରିଛୁ, ସାଇକେଲ ଷ୍ଟାଣ୍ଡ କରିଛୁ, ଟ୍ୟୁବୱେଲ୍ ବସେଇଛୁ ଏବଂ ସମସ୍ତଙ୍କ ପାଖରେ ଭଲ ପାଇବା ଅଛି। ଆଗାମୀ ଦିନରେ ଆହୁରି କାମ କରିବୁ। ସେଠି ATM କରିବୁ, ଆଉ ଆମର ଇଏ ଅଛି ମୋଟର ସାଇକେଲ ଲାଇସେନ୍ସ କରିବୁ। ସେଠି କ୍ୟାଣ୍ଟିନ୍ ଘର ନଥିଲା, କ୍ୟାଣ୍ଟିନ୍ ଘର କରିବୁ। ଏମିତି ଆଗାମୀ ଦିନରେ ବହୁତ କାମ କରିବା ପାଇଁ ଅଛି। ଆମେ ସବୁ କାମ କରିବୁ। ଆମେ 540 ଟୋଟାଲ୍ ଭୋଟର। ଆମେ 540ରୁ 120 ଭୋଟରେ ଆମେ ଜିତିଛୁ। ଖୁସି ତ ଲାଗିବ। ଆଉ ଆମେ ଜିତିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସବୁ ଭଲ ପାଇବା ରହିଛି ଏବଂ ଭଲ ପାଇବୁ ସମସ୍ତଙ୍କୁ।